ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜେନ୍ୟୁନ୍ ଜବ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନଟି ଆସିଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ। ପୋଷ୍ଟ ଗୁଡ଼ିକ ଆପଣଙ୍କର ରହୁଛି ମେଡିକାଲ ଅଫିସର ପାଇଁ, ଯେଉଁଟାକି ଗ୍ରୁପ୍ ଏ ରହିବ, ଜୁନିୟର ବ୍ରାଞ୍ଚ। ତ ଆସନ୍ତୁ ଦେଖିନେବା କ'ଣ କ'ଣ ପୋଷ୍ଟ ଗୁଡ଼ିକ ରହିଛି। ଫ୍ରେଣ୍ଡସ୍, ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରହୁଛି 27/12/2022 ଆଉ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 27/1/2023। ଏଇଟା ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ବହୁତ ଗୁଡ଼ିଏ ପୋଷ୍ଟ ଆପଣଙ୍କର ବାହାରିଛି, ଯେଉଁଟାକି 3481ଟି ମେଡିକାଲ ଅଫିସର ପୋଷ୍ଟ। ତ ଡେରି ନକରି ଆସନ୍ତୁ ଦେଖିନେବା କ'ଣ କ'ଣ ଭ୍ୟାକେନ୍ସି ରହିଛି ଆଉ କେଉଁ କେଉଁ କ୍ୟାଟେଗୋରୀ ପାଇଁ ରହିଛି। ଭ୍ୟାକେନ୍ସି ପୋଜିସନ୍ ଆପଣଙ୍କର ପ୍ରଥମେ ରହୁଛି କ୍ୟାଟେଗୋରୀ ଅନରିଜର୍ଭ ମାନଙ୍କ ପାଇଁ, ଯାହା ପାଇଁ ଟୋଟାଲ ଆପଣଙ୍କର 1000ଟି ପୋଷ୍ଟ ରହୁଛି। ସେଥିମଧ୍ୟରୁ କେବଳ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 333ଟି ପୋଷ୍ଟ ରହୁଛି। ନେକ୍ସଟ କ୍ୟାଟେଗୋରୀ ରହୁଛି SEBC, total post ରହୁଛି 225, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ରହୁଛି 75ଟି ପୋଷ୍ଟ। ନେକ୍ସଟ ରହୁଛି ସେଡ୍ୟୁଲ କାଷ୍ଟ, ଟୋଟାଲ ପୋଷ୍ଟ ରହୁଛି 852ଟି, ସେଥିମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହୁଛି 284ଟି ପୋଷ୍ଟ। ନେକ୍ସଟ ରହୁଛି SC ମାନଙ୍କ ପାଇଁ, ଯାହା ପାଇଁ ଟୋଟାଲ ଆପଣଙ୍କର 1404ଟି ପୋଷ୍ଟ ରହୁଛି, ସେଥିମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହୁଛି 468ଟି ପୋଷ୍ଟ। ତ ଟୋଟାଲ ଆପଣଙ୍କର ସବୁ କ୍ୟାଟେଗୋରୀ ପାଇଁ ମିଶିକି ହେଇଯାଉଛି 3481ଟି ପୋଷ୍ଟ, ସେଥିମଧ୍ୟରୁ କେବଳ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହୁଛି ଆପଣଙ୍କର 1160ଟି ପୋଷ୍ଟ। ନେକ୍ସଟ ଆସନ୍ତୁ ଦେଖିବା ଆପଣଙ୍କର ଏଜ୍ ଲିମିଟ୍ କେତେ ରହୁଛି। ଏଜ୍ ଲିମିଟ୍ ରହୁଛି ଆପଣଙ୍କର 21ରୁ 38 ବର୍ଷ। ନେକ୍ସଟ ଦେଖିବା ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହୁଛି। ପ୍ରଥମେ ଆପଣ ରହୁଛି must have pass MBBS or equivalent degree. ଯେମିତି ଜାଣିଥିବେ ଆପଣ ଅଫିସର ମାନଙ୍କ ପାଇଁ, ମେଡିକାଲ ଅଫିସର ପାଇଁ ପ୍ରଥମେ ଆପଣଙ୍କର କମ୍ପଲସରି MBBS ରହୁଛି। ନେକ୍ସଟ ଆପଣଙ୍କର ରହୁଛି have passed a valid registration certificate under the Odisha Medical Registration Rule 1961. Next ରହୁଛି have possess the required conversion certificate recognized by Medical Council of India, ଯୋଉଟାକି MCI। ତ ଏଗୁଡ଼ିକ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ରହିଲା। ଏକ୍ଜାମିନେସନ ଫି ଆପଣଙ୍କର ରହୁଛି ଜିରୋ, ମାନେ ଆପଣଙ୍କର କୌଣସି ଏକ୍ଜାମିନେସନ ଫି ରହିବ ନାହିଁ ଫର୍ ଅଲ୍ କ୍ୟାଟେଗୋରୀ। ସବୁ କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣଙ୍କର କୌଣସି ଏକ୍ଜାମିନେସନ ଫି ରହିବନି। ନେକ୍ସଟ ଆସନ୍ତୁ ଦେଖିବା ମୋଡ୍ ଅଫ୍ ସିଲେକ୍ସନ, ଆପଣଙ୍କର ସିଲେକ୍ସନ କେମିତି ହବ। ତ selection of candidates for recruitment to the post of medical officer shall be made on the basis of written test. Written test ହିସାବରେ ଆପଣ ସିଲେକ୍ସନ ହବ, ଯୋଉଟାକି ଆପଣଙ୍କର ରହିବ one paper carrying 200 marks, 200 ମାର୍କର ଆପଣଙ୍କର ଗୋଟେ ପେପର ଏକ୍ଜାମିନେସନ ହବ। 200 question, per question ଆପଣଙ୍କର ଗୋଟେ ମାର୍କ ରହିବ, 200ଟା କ୍ୱେଶ୍ଚନ 200 ମାର୍କ ରହିବ। ଡ୍ୟୁରେସନ ଆପଣଙ୍କର ରହିବ 3 ଘଣ୍ଟା। ନୋ ନେଗେଟିଭ ମାର୍କ, ଆପଣଙ୍କର କୌଣସି ନେଗେଟିଭ ମାର୍କିଂ ରିଟିନ୍ ଏକ୍ଜାମରେ ରହିବନି। ତ ଏଗୁଡ଼ିକ ରହିଲା ଆପଣଙ୍କର ମୋଡ୍ ଅଫ୍ ସିଲେକ୍ସନ। 200 ମାର୍କର ଏକ୍ଜାମଟେ ହବ, ଆପଣ କ୍ୱାଲିଫାଇ କଲେ ଆପଣ ସିଲେକ୍ସନ ହେଇଯିବେ। ନେକ୍ସଟ ରହୁଛି ପ୍ଲେସ୍ ଅଫ୍ ଏକ୍ଜାମିନେସନ, କୋଉ କୋଉ ଏକ୍ଜାମିନେସନ ସେଣ୍ଟର ହବ ଧ୍ୟାନ ଦିଅନ୍ତୁ, Cuttack or Bhubaneswar. Request of change of examination shall be entertained. ତ କଟକ କିମ୍ବା ଭୁବନେଶ୍ୱରରେ ଆପଣଙ୍କର ଏକ୍ଜାମଟି ହବ। ନେକ୍ସଟ ଆସନ୍ତୁ ଦେଖିନେବା ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟାକି ପ୍ଲାନ୍ ଅଫ୍ ଏକ୍ଜାମିନେସନ। ଆପଣ ରିଟିନ୍ ଟେଷ୍ଟ ପାଇଁ ଯେମିତିକି ମୁଁ ପୂର୍ବରୁ କହିସାରିଛି, 200 ମାର୍କର ଆପଣଙ୍କର ଏକ୍ଜାମ ହବ, 200ଟି କ୍ୱେଶ୍ଚେନ୍, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚେନ୍, ଆଉ ପର କ୍ୱେଶ୍ଚେନ୍ ଆପଣଙ୍କର 1 ମାର୍କ ରହିଲା। 3 ଘଣ୍ଟାର ଏକ୍ଜାମ ଆପଣଙ୍କର ହବ। ନେକ୍ସଟ ଆପଣଙ୍କର କ୍ୱାଲିଫାଇଂ ମାର୍କ କେତେ ରହିବ? ଅନରିଜର୍ଭ ଆଉ SEBC category ମାନଙ୍କ ପାଇଁ 50% ରହିବ, PWD ମାନଙ୍କ ପାଇଁ 45% ଆଣ୍ଡ 40% ରହିଲା ଆପଣଙ୍କର SC ଆଉ ST ମାନଙ୍କ ପାଇଁ। ତ ଡିଟେଲ୍ସ ଆପଣ ଦେଖନ୍ତୁ, ଏଠି ଦିଆଯାଇଛି ସିଲାବସ୍, କୋଉ କୋଉ ଡିସିପ୍ଲିନରୁ ଆପଣଙ୍କର କେତେ କେତେ ମାର୍କସ ଆଲଟ୍ ହେଇଛି, ଭଲ ଭାବରେ ଆପଣ ଦେଖି ନିଅନ୍ତୁ। ଟୋଟାଲ ଆପଣଙ୍କର 200 ରହୁଛି, ତ କୋଉ କୋଉ ଡିସିପ୍ଲିନରୁ ଆପଣଙ୍କର କେତେ କେତେ ମାର୍କ ଆଲଟ୍ ହେଇଛି, ତ ଏଇ ଜିନିଷଟାକୁ ଆପଣ ଧ୍ୟାନ ଦେଇ ଦେଖି ନିଅନ୍ତୁ। ଡିଟେଲ୍ସ ଆପଣ ପଢ଼ିକି ଡେସ୍କ୍ରିପସନ୍ ବକ୍ସରେ ମୁଁ ସେୟାର କରିଦେଉଛି ଲିଙ୍କଟିକୁ, ଆପଣ PDFଟି ଡାଉନଲୋଡ୍ କରନ୍ତୁ, ଡିଟେଲ୍ସ ପଢ଼ିକି ଆପଣ ଆପ୍ଲାଏ କରନ୍ତୁ। ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, ସେଣ୍ଟର ମଧ୍ୟ କଟକ କିମ୍ବା ଭୁବନେଶ୍ୱରରେ ଆପଣଙ୍କର ଅଛି, ଆରାମସେ ଯାଇକି ଆପଣ ଏକ୍ଜାମ ଦେଇପାରିବେ। ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି, ଆପଣ ଆପ୍ଲାଏ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆପଣ ଯେତେ ପାରୁଛନ୍ତି ମୋ ଭିଡ଼ିଓଟିକୁ ଲାଇକ୍ ସେୟାର କରନ୍ତୁ ଆଉ ଆପଣ ସାଙ୍ଗସାଥିମାନଙ୍କୁ ଆପଣ ସେ ପଠାନ୍ତୁ, ତାକି ଆପଣ ଯେଉଁ ଇନଫର୍ମେସନ୍ ପାଇଲେ ସେମାନେ ମଧ୍ୟ ସେ ଇନଫର୍ମେସନ୍ ପାଇପାରିବେ। ଏମିତି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।